ହେଲେ ବିଚରା ଗୋରା କଥାର କି ଉତ୍ତର ଦବ? ସେମାନଙ୍କ ପାଖରେ ଯେମିତି ଉତ୍ତର ନାହିଁ, ମୋ ପାଖରେ ବି ଉତ୍ତର ନାହିଁ ସୁମନ।
କାହିଁକି ନାହିଁ? ତୁ କିଛି ନ କହିଲେ ମୁଁ ତତେ ସବୁ କଥା କହେ ଭାଇ, ସବୁ କଥା କହେ। ସବୁଦିନ ଖାଇବା ଥାଳି ଛାଡ଼ି ଖଟ ଉପରେ ବସି ଘୁମୁରି ଘୁମୁରି କାନ୍ଦୁଛୁ।
ସୁମନ।
ଦୁଃଖ ମୁଁ ଦେଖିପାରୁନି ଭାଇ, ଦେଖିପାରୁନି। ତୁ ଟିକେ ଆଖି ନ କରିବୁ ନା, ତାହେଲେ ତୋ ଭଉଣୀର
ଏଇ ତୋ ପାଇଁ ମୋ ଜୀବନ। ହେଲେ ଏତେ ବଡ଼ କାହିଁକି ସୁମନ, କାହିଁକି? ଆଜି ମୁଁ ତୋତେ ସବୁ ସତ କଥା କହିବି। ତୁ ଥରେ ମନ ପକେଇ ଦେଇଛୁ, ତୋତେ କହିବା ପାଇଁ ମୁଁ ବାଧ୍ୟ ହେଇସାରିଛି ସୁମନ। ଶୁଣିବୁ, ଶୁଣିବୁ ତୋ ଭାଇଟା କାହିଁକି ଅମଣିଷ ହେଇଗଲା? ଏଇ ଆଗ୍ରା ମଣିଷ ଭଳି ମଣିଷ ନେଇ ବଞ୍ଚିବା ପାଇଁ ଚେଷ୍ଟା କରିଥାଏ। ହେଲେ ସୁମନ, ତୁ ଏତିକି ଜାଣିଥା ସୁମନ, ମଣିଷ କେବେ ଜନ୍ମରୁ ବେଇମାନ ହେଇ ଜନ୍ମ ହେଇନଥାଏ। ଏ ସମାଜ ତାକୁ ବେଇମାନ ସଜେଇ ଦିଏ। ଠିକ ସେମିତି ସୁମନ, ଶୁଣିବୁ ତାହେଲେ ଶୁଣ। ଆଜି ମୁଁ ତୋତେ ସବୁ ସତ କଥା କହିବି। ଆଜି ତ ଠିକ 18 ବର୍ଷ ତଳର କଥା। ସେଦିନ ଥିଲା ସାବିତ୍ରୀ ଅମାବାସ୍ୟା। ଘର ଭିତରେ ବସି ମା ବାପା ପୂଜା କରୁଥାନ୍ତି। ଠିକ ସେତିକିବେଳେ ଆମ ବାପାଙ୍କ ଛୋଟିଆ ଭଉଣୀ ଭାଇ ସେଇ ଅହଙ୍କାରୀ ବିଶ୍ୱାସୀ ଲୋକ ଆସି ଆମ ଘରେ ନିଆଁ ଲଗେଇଦେଲେ। ଆଉ ସେଇ ନିଆଁର ଅନୁତାପରେ ଆମ ବାପା ମା ଦିଟା ଜଳି ପୋଡ଼ି ପାଉଁଶ ହେଇଗଲେ। ସେତେବେଳକୁ ତତେ 2 ବୟସ ହେଇଥାଏ। ଛୋଟ ଛୁଆଟା ତୁ। ଯେତେବେଳେ ତୁ ଭୋକ ଉପାସରେ କଇ କଇ କାନ୍ଦୁ, ଏଇ ସହର ବଡ଼ ବଡ଼ ବାବୁମାନଙ୍କ ପାଖକୁ ମୁଁ ଯାଏ। ମୁଁ ଯାଇ କହେ, "ଏ ବାବୁ, ମୋ ଭଉଣୀଟା 2 ଦିନ ହେଲା କିଛି ଖାଇନି, ତାକୁ ଟିକେ ଖାଇବାକୁ ଦିଅ।" ଏଇ ସହର ବାବୁ କହୁଛନ୍ତି, ଦେଖୁଛୁ ସୁମନ, ଆମେ ଭାଇ ଭଉଣୀ ଦିଟା କୁଆଡ଼େ ଗୋଟାଏ ବେଇମାନ ସୁମନ। ଏ ସୁମନ, ତୁ କହ, ଯୋଉ ମଣିଷଟା ମୋ ବାପା ମାକୁ ମାରିଦେଲା, ତାକୁ ମାରିବାକୁ ଯାଇ କଣ ମୁଁ ଭୁଲ କରିଛି? ଏଇ ତୋ ଭାଇ କଣ ସତରେ ଗୋଟାଏ ବେଇମାନ? ଏଇ କହ ସୁମନ, ତୁ ଏବେ କହ, ମୁଁ କଣ ସତରେ ଗୋଟାଏ ବେଇମାନ?
ମୁଁ ତୋତେ କେତେ କରି କହିଛି ନା, କେତେ କରି କହିଛି। ହିଂସା ଅହଙ୍କାର ଛାଡ଼ି ଗୋଟେ ମଣିଷ ପରି ବଞ୍ଚିବା ଶିଖ। ତୁମ କଥା ଶୁଣୁଛୁ ନା ତୋର ଭାଇ? ଏ ଭାଇ, ତୋର କିଛି ହେଇଯାଏ ନା, ତାହେଲେ ମୋ ଅବସ୍ଥା କଣ ହବ? ଥରେ ହେଲେ ଚିନ୍ତା କରିଦେ ଭାଇ।
ନାଇଁ ସୁମନ, ନାଇଁ। ଏଇ ଆମେ ଭାଇ ଭଉଣୀ ଦିଟା ପରା ଗୋଟାଏ ଗଛର ଦିଟା ଡାଳ। ତୋର ଏ ହାତରେ ତୋର କିଛି ହବାକୁ ଦବନି। ତୋ ସହିତ ସବୁଦିନ ରହିବି। ତା ଭଉଣୀ ଖୁସି ପାଇଁ ସେ ସବୁ କିଛି କରିବ ସୁମନ। ଆଜି ସାବିତ୍ରୀ ଅମାବାସ୍ୟା ନା? ବାପା ମା ମରିବାର 18 ବର୍ଷ ବିତିଗଲା। ପ୍ରତିବର୍ଷ ସାବିତ୍ରୀ ବ୍ରତ ଆସିଲେ ମତେ ଯେମିତି ଲାଗେ, ମୋ ମାଟା ମତେ ହାତ ଧରି ଡାକୁଛି। ଦୁନିଆରେ ଯାହାର ମା ନାହିଁ ତାର ପରା ସାହା ନାହିଁ। ହେଲେ ଆମର ପରା ବାପା ମା କେହି ନାହାନ୍ତି। ଏଇ ସବୁ ଆଜି ମୋ ବାପା ମା କଥା ମତେ ଭାରି ମନେ ପଡୁଛି। ଯା, ତୁ ଭିତରକୁ ଯା, ମତେ ଟିକେ। ହଁ, ମୁଁ ଏକା କିଛି ସମୟ ରହିବା ପାଇଁ ଚାହୁଁଛି। ଯା ସୁମନ, ଭିତରକୁ ଯା। ବଦଳି ଯାଇଛି, ବଦଳି ଯାଇଛି ରାଜାଙ୍କ ବଞ୍ଚିବା ଶୈଳୀ। ଦିନ ଥିଲା, ପ୍ରତିବର୍ଷ ସାବିତ୍ରୀ ବ୍ରତ ଆସିଲେ ମୋ ବାପା କହନ୍ତି, "ହେ ରାଜା, ଆରେ ଆଜି ସାବିତ୍ରୀ ବ୍ରତ, ତୋ ମା ବ୍ରତ ରଖିଛି, ତୋ ମା ପରା ବ୍ରତ କରିବ ଆଉ ତୋ ନୂଆ ଡ୍ରେସ ନେବ।" ସମଗ୍ର ଏକ ଅଗ୍ନି ଉଭେଇଗଲା। ସବୁଦିନ ପାଇଁ ମୋ ବାପା ମା ମତେ ଛାଡ଼ି ଆରପାରିକୁ ଚାଲିଗଲେ। ଦିନ ଥିଲା, ମୋ ବାପା ଯେତେବେଳେ ମତେ ସ୍କୁଲକୁ ଛାଡ଼ିବାକୁ ନିଅନ୍ତି, କହନ୍ତି, "ହେ ରାଜା, ଆରେ ମୁଁ ପରା ଗରିବ ମଣିଷଟା, ତୁ ଭଲ ପାଠ ପଢ଼ିବୁ ଆଉ ଏ ଗରିବଟାର ନାଁ ରଖିବୁ।" ହେଲେ କାଲି ସବୁ ମୋରି ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଆମେ ପରା ଗରିବ, ଏ ଗରିବ ମାନଙ୍କ ଦୁଃଖକୁ ବୁଝିବ କିଏ? ବଦଳିଯିବି। ତାପରେ ମୁଁ ଭୁଲ କହିଯାଇଥିବା କଥାକୁ ମୁଁ ସତରେ ରଖିବି। ମୋ ଭୁଲ ହୋଇଗଲା, ମୁଁ ବଦଳିବା ପରେ ସତରେ ବଦଳିଯିବି। ମୋ ବାପା ମା ମଣିଷଟାକୁ ମୁଁ କଣ ସତରେ ଛାଡ଼ିଦେବି? ଯୋଉ ମଣିଷଟା ମୋ ବାପା ମାକୁ ଆଜି ମତେ ବାପା କରିଥିଲା, ଭିନ୍ନ ବର୍ଷରୁ ମୋ ସହ ବହୁତ କଷ୍ଟ କରିଥିଲା, ଛାଡ଼ିଦେବି ମୁଁ। ଏଥର ମୁଁ ନୂଆ ମହାଭାରତ ଆରମ୍ଭ କରିବି, ଯୋଉଥିରେ ବାହାରିଥିବ ବିଶ୍ୱ ରାଜା ପାଣ୍ଡେ। ସେଇ ବିଶ୍ୱ କରିସାରିଲା ପରେ ବିଶ୍ୱର ସମସ୍ତେ କହିବେ।